ସରିଥିଲା ତିଥି ଧରା, ପ୍ରେମକୁ ମିଳିଥିଲା ପରିବାରର ସ୍ୱୀକୃତି। ଆଉ ଦିନ କେଇଟା ପରେ ହେଇଥାନ୍ତା ବାହାଘର। ସେଥିପାଇଁ ବେଶ୍ ଖୁସି ଥିଲେ ଦୁଇ ପ୍ରେମୀ। ହେବେନି ବା କେମିତି? ଗୋଟିଏ ବର୍ଷର ପ୍ରେମ ଶେଷରେ ବିବାହର ରୂପ ନେବାକୁ ଯାଉଛି। ସମାଜର ସ୍ୱୀକୃତିରେ ସେମାନେ ହେବେ ସ୍ୱାମୀ ସ୍ତ୍ରୀ। ହେଲେ ଏ ଖୁସିକୁ ଯେମିତି କାହା ନଜର ଲାଗିଗଲା। ପ୍ରେମିକାର ଆଖି ଆଗରେ ଚାଲିଗଲା ବିଚରା ପ୍ରେମିକର ଜୀବନ। ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପ୍ରେମିକ ମୁଣ୍ଡରୁ ଦହି ବାହାରି ପୁରା ରାସ୍ତାରେ ଛିଟିକି ପଡ଼ିଥିଲା। ଦେଖିବା ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା ଏ କରୁଣ ଦୃଶ୍ୟକୁ ଦେଖି। ପ୍ରେମିକ ସିନା ସବୁଦିନ ପାଇଁ ଆଖି ବୁଜିଲା, ହେଲେ ଘଟଣାସ୍ଥଳରୁ ଉଦ୍ଧାର ପ୍ରେମିକା ଏବେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋଟପାଡ଼ ଥାନା ଅନ୍ତର୍ଗତ ଜଡ଼ାସର୍ଗୀ ନିକଟରେ। ସୂଚନା ମୁତାବକ, କୋଟପାଡ଼ ଥାନା ଅନ୍ତର୍ଗତ ଜଡ଼ାସର୍ଗୀ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଟିଏ କେଟିଏମ୍ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ନବରଙ୍ଗପୁର ଜିଲ୍ଲା ଗୋଦାବାଗୁଡ଼ାର ହେମନ୍ତ ଅମନାତ୍ୟ ଏବଂ ଆହତ ଜଣକ ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ଅଞ୍ଚଳର ଅନିତା ଖେମୁଣ୍ଡୁ ବୋଲି ଜଣାପଡ଼ିଛି। ଆହତ ଯୁବତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଡାହାଣ ଗୋଡ଼ଟି ଭାଙ୍ଗିଯାଇଛି। ଦୁଇ ପ୍ରେମୀ କୌଣସି କାମରେ ବାଇକ୍ ଯୋଗେ ଛତିଶଗଡ଼ ଜଗଦଲପୁରରୁ ବୋରିଗୁମା ଅଭିମୁଖେ ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଆହତ ମହିଳାଙ୍କୁ ପ୍ରଥମେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଓ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ଆସିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାସ୍ଥଳରେ କୋଟପାଡ଼ ଥାନାଧିକାରୀ ପରମାନନ୍ଦ ସୁନାନୀ ଓ ଥାନାର କର୍ମଚାରୀ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।